ମୁଁ ଥରେ ବିଜୁବାବୁଙ୍କ ସାଙ୍ଗରେ ଆଲୋଚନା କଲାବେଳେ ପଚାରିଥିଲି, ବହୁତ ସମୟରେ ସରକାର ଥିଲାବେଳେ ରାତିରେ ବସି ଆଲୋଚନା ହୁଏ। ରାତିରେ ଆମର ମନ୍ତ୍ରୀ ବିଧାୟକମାନେ କେହି ଯାଆନ୍ତିନି, କିନ୍ତୁ ମୋ ପାଇଁ ଅବାଧ ପ୍ରବେଶ ଥାଏ। ପଛପଟ ବାରଣ୍ଡାରେ ନବୀନ ନିବାସରେ ବସିକିରି ଆଲୋଚନା ହୁଏ। ମୁଁ ତାଙ୍କୁ ଥରେ ପଚାରିଥିଲି କଥା, ଏମିତି ବହୁତ ସମୟ, ପ୍ରାୟ ଦେଢ଼ ଘଣ୍ଟା ଆଲୋଚନା କଲୁଣି ଆମେ। ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ମଧ୍ୟ ସେଦିନ ଥାଆନ୍ତି। ବାରଣ୍ଡାରେ ବସି ଚର୍ଚ୍ଚା କଲାବେଳେ ମୁଁ କହିଥିଲି, ମୁଁ ସାର୍, ଆପଣ ଆମକୁ କାହିଁକି ହଇରାଣ କଲେ? ପାଞ୍ଚଟା ଦଳ ପରିବର୍ତ୍ତନ କଲେଣି, 10ଟା ଚିହ୍ନରେ ଆମେ ଲଢ଼ିଲୁଣି। ଆଜି ଚକ୍ର ହଳଧର, କାଲି ଚକ ଲଙ୍ଗଳ, ବିଭିନ୍ନ କଥା କରିଛନ୍ତି। ଆମେ ଆପଣ ଯାହା କହିଲେ ଓଡ଼ିଶାବାସୀ କଲେ, ଆମେ ସମସ୍ତେ ଦୌଡ଼ୁ, ଆମ ଜୀବନଟାକୁ ଆପଣ ନଷ୍ଟ କଲେ। ମୁଁ ଗୋଟେ ଭଲ ଭାବରେ କହୁଥାଏ। ମୋତେ କହିଲେ, ତୁ ଯାହା କହୁଛୁ ସତ କଥା କହୁଛୁ, କିନ୍ତୁ ଗୋଟେ ମନେ ରଖ, politics is an experiment in life. ବିଜୟ, ସବୁ କଥାକୁ ଜୀବନରେ ପରୀକ୍ଷା କରିବ। ଏ କଥା ମୋତେ ସେଦିନ କହିକି ଯାଇଥିଲେ, ଆଜି ସେଥିରେ ଅଛନ୍ତି। ମୁଁ ଏ ସତ୍ୟଟିକୁ ଆଜି ସ୍ୱୀକାର କରିବା ପାଇଁ ଚାହେଁ। କିନ୍ତୁ ସେମିତି ଓଡ଼ିଶା ନାଗରିକ ମଞ୍ଚ ମଧ୍ୟ is an experiment in Odisha. ଏଥିରେ ଆଗକୁ ମଧ୍ୟ ତାଙ୍କର ସେ ବାକ୍ୟକୁ ମନେ ପକାଇଲେ ଜଣାପଡ଼ିବ।